ଏବଂ ଜୁହାର। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶଙ୍ଖ ଭବନରେ ଦଳ ତରଫରୁ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଆଦିବାସୀମାନେ ଯୋଗ ଦେଇଥାନ୍ତି। ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ ଆମେ କରିଥିଲୁ ଏବଂ ସୁନ୍ଦରଗଡ଼ରୁ ଆରମ୍ଭ କରି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝରଠୁ ନେଇ ଆଣ୍ଡିବାଡ଼ି, କୋରାପୁଟ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଏଥିରେ ଯୋଗ ଦେଇଥିଲେ। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଆଜି ସାରା ବିଶ୍ୱ ପାଳନ କରୁଛି ଆଦିବାସୀ ଦିବସ। ଏ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଆଦିବାସୀମାନେ ନିଜର ପରମ୍ପରା, ନିଜର ସଂସ୍କୃତି, ନିଜର ସଭ୍ୟତା, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଆଦିବାସୀମାନେ ଆଗକୁ ଯାଆନ୍ତୁ, ଆଦିବାସୀ ନିଜର ପରିଚୟକୁ ବଞ୍ଚେଇ ରଖନ୍ତୁ, ଆଇଡେଣ୍ଟିଟି ବଞ୍ଚେଇ ରଖନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଇଏ ବାର୍ତ୍ତା ଦେବା ପାଇଁ ସେଦିନ ବିଶ୍ୱ ଦରବାରରେ ଏଟାକୁ ନିଷ୍ପତ୍ତି ନିଆଯାଇଥିଲା। ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ବସିଥିଲେ ସୁଦ୍ଧା ଆଜିକା ଦିବସରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ କୌଣସି ସନ୍ଦେଶ ନାହିଁ। ଆପଣ ଦେଖିବେ, ଓଡ଼ିଶା ବର୍ଡରରେ ୱେଷ୍ଟବେଙ୍ଗଲ ଅଛି। ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ ଅଛନ୍ତି, ମାନ୍ୟବର ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମେଦିନାପୁର ଜିଲ୍ଲାର ହେଡକ୍ୱାର୍ଟର ଝାଡ଼ଗ୍ରାମରେ 4 ଦିନ ଧରିକିରି, 7, 8, 9, 10, 4 ଦିନ ଧରିକିରି ରାଜ୍ୟସ୍ତରୀୟ ବିଶ୍ୱ ଆଦିବାସୀ ମେଳା, ଆଦିବାସୀ ଦିବସକୁ ସେ ପାଳନ କରୁଛନ୍ତି। ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକିରି ଏଠି ଆଦିବାସୀ ମାନଙ୍କର ଏ ଦିନରେ କୌଣସି ବାର୍ତ୍ତା ନ ଦେବା, ଇଏ ହେଉଛି ସବୁଠୁ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଏଠି ବଡ଼ ଭାଇ ମଙ୍ଗଳାବାବୁ କହୁଥିଲେ, ଆଜି ବି ଯୋଉ ଆଦିବାସୀ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ନବୀନ ପଟ୍ଟନାୟକ ଥିଲାବେଳେ ସାରା ଭାରତ ବର୍ଷରେ ସବୁଠୁ ଯଦି ଅଧିକା ଜମି ପଟ୍ଟା କୋଉଠି ଦିଆଯାଇଥିଲା କୋଉ ରାଜ୍ୟ, ସେ ହେଉଛି ଓଡ଼ିଶା। ଏବଂ ଆଦିବାସୀ ମାନେ ଶିକ୍ଷାରେ ଅନ୍ୟମାନଙ୍କ ସହିତ ସମାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଜାଣିଛନ୍ତି, ଅନ୍ୱେଷା ST SC ପିଲାମାନଙ୍କୁ 17ଟି ଜିଲ୍ଲାରେ ଟାଉନସିପରେ, ଅର୍ବାନ ଇଲାକାରେ ଅନ୍ୱେଷା ଏଜୁକେସନ ଇଂଲିଶ ମିଡିୟମ ଶିକ୍ଷାକୁ ଆରମ୍ଭ କରିଥିଲେ। ଗତ 2 ବର୍ଷ ହେଲା ଗୋଟେ ସାଜିଶ କରୁଛି ଏ ଗଭର୍ଣ୍ଣମେଣ୍ଟ ଆସୁ ଆସୁ। ଗତ ବର୍ଷ ପିଲା ନିଆଯାଇନି, ଏ ବର୍ଷ ପିଲା ନିଆଯାଇନି। ତାମାନେ ଗଭର୍ଣ୍ଣମେଣ୍ଟ ସାଜିଶ କରୁଛି ସେ ଅନୁଷ୍ଠାନକୁ ବନ୍ଦ କରିଦେବା ପାଇଁ। ଇଏ ସବୁଠୁ ନିନ୍ଦନୀୟ, ଦୁର୍ଭାଗ୍ୟ। ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କୁ ଉଚ୍ଛେଦ କରାଯାଉଛି। ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ସେଦିନ ବୁଲଡୋଜର ଚଢେଇକିରି ଆଦିବାସୀ କିପରି ଭାବରେ ଆଦିବାସୀଙ୍କୁ ମାରାଗଲା। ଆପଣ ଦେଖିବେ, ରୁଙ୍ଗଟା ମାଇନ୍ସ ନାଁରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କିପରି ଭାବରେ ଆଦିବାସୀମାନଙ୍କ ଜମିକୁ ଜବରଦସ୍ତ କମ୍ପାନୀକୁ ଟେକି ଦିଆହଉଛି। ଆଦିବାସୀ ଝିଅ ବଳାତ୍କାର ହେଉଛି, କଲେଜରେ ପଢୁଥିବା ଝିଅ ବଳାତ୍କାର ହେଉଛି, ତେଣୁ ମର୍ଡର ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, ଆଟ୍ରୋସିଟି ବଢିଛି। ତେଣୁ ଏଇ ସରକାର ଆସିବା ଦିନଟାରୁ ଆଦିବାସୀ ସୁରକ୍ଷିତ ନାହାନ୍ତି। ତେଣୁ ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଶ୍ୱ ଆଦିବାସୀ ତରଫ ଯେପରି ଭାବରେ ଆଜି ହେଲା, ସାରା ରାଜ୍ୟରେ ଆଦିବାସୀ ମାନେ ଏକତ୍ରିତ ହେଇଛନ୍ତି, ଏଇ ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ସେ ପାଇଁ ସରକାର ଦାୟୀ ରହିବେ। ବର୍ତ୍ତମାନ ମୁଁ ଆଶା କରୁଛି, ପ୍ରିୟବ୍ରତ ମାଝୀ ଡିଟେଲ୍ସ ଆଦିବାସୀର ଯାହା ଯାହା ଏଜେଣ୍ଡା ଅଛି ଆମ ଦଳ ତରଫରୁ, ସେ ଆପଣମାନଙ୍କ ସମ୍ମୁଖରେ।